ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and you are watching the channel Discover More 1985। ତ ଆଜି ଆମେ ଡିସ୍କସନ କରିବା ବୃତ୍ତ ଅନୁଶୀଳନୀ 2A ର ପାର୍ଟ ନମ୍ବର 11। ତ ଏଇ ଭିଡିଓରେ ଆମେ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 1, 2 ଏବଂ 23 number. So friends, without wasting time, let's get started.
Turn down for what?
ତ ମୁଁ ଯେମିତି କହିଥିଲି ଯେ ତମକୁ ସବୁ କ୍ୱେଶ୍ଚିନ୍ ସରିଲା ପରେ ହିଁ ଆମେ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 ଡିସ୍କସନ କରିବା, କାହିଁକିନା କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ରେ ଟ୍ରୁ, ଫଲ୍ସ ଏବଂ ଆମର ଅପସନ ବାଲା କ୍ୱେଶ୍ଚିନ୍ସ ଅଛି। ବହୁତ ସହଜ, କିନ୍ତୁ ତାକୁ ବୁଝିବାକୁ ପଡିବ ଯେ ସେଇ ଜିନିଷଟା ଟ୍ରୁ କଣ ପାଇଁ ହେଲା ଏବଂ ସେ ଜିନିଷଟା ଫଲ୍ସ କଣ ପାଇଁ ହେଲା। ତ ସବୁ କ୍ୱେଶ୍ଚିନ୍ ସରିଲା ପରେ ହିଁ ତମର ଗୋଟେ ଚିନ୍ତନ ଶୈଳୀର ବା ଚିନ୍ତା କରିବା ଶକ୍ତି ଟିକେ ବୃଦ୍ଧି ପାଇଥିବ ଭାବୁଛି। ତ ଏବେ କ୍ୱେଶ୍ଚିନ୍ କରିବା, ତମକୁ ଇଜି ଲାଗିବ ଏବଂ ତମେ ଇଜିଲି ତାକୁ କ୍ୟାଚଅପ୍ କରିପାରିବ। ଓକେ, ତ ପ୍ରଶ୍ନ ପଢିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? ଉକ୍ତିଟି ଠିକ ଥିଲେ ଟି ଏବଂ ଭୁଲ ଥିଲେ ଏଫ ଲେଖ। ଅର୍ଥାତ୍ ଯୋଉ ଉକ୍ତି ଆମର ଠିକ ଅଛି ସେଥିରେ ଟ୍ରୁ ଲେଖିବା ଏବଂ ଯାହା ଭୁଲ ଅଛି ସେଥିରେ ଏଫ ଲେଖିବା। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଏକ ସମତଳରେ ଥିବା ଏକ ବକ୍ର ରେଖା। ଓକେ ପିଲାମାନେ, ଇଏ ହଉଛି ବକ୍ର ରେଖା। ଏଭଳି ଭାବରେ ଯଦି ଅଛି, ପ୍ରତ୍ୟେକ ବିନ୍ଦୁ, ଏକ ସମତଳରେ ଥିବା ଏକ ବକ୍ର ରେଖାର ପ୍ରତ୍ୟେକ ବିନ୍ଦୁ, ଯାହା ବି ପଏଣ୍ଟ ସବୁ ଅଛି, ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଲେ, ମନେକର ଏଇ ବିନ୍ଦୁ ଅଛି, ଏଇ ବିନ୍ଦୁ ଅଛି, ଏଇ ବିନ୍ଦୁ ଅଛି, ଇଏ ସମସ୍ତ ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହିଲେ ବକ୍ର ରେଖାଟିକୁ ଏକ ବୃତ୍ତ କୁହାଯାଏ। ବକ୍ର ରେଖାଟିକୁ ଆମେ ବୃତ୍ତ କହିପାରିବାନି। ଏ ବକ୍ର ରେଖା ଗୋଟେ ଚାପ ବି ହେଇପାରେ। ଓକେ, ତ ଇଏ କଣ ହେଇଗଲା ଆମର? ଫଲ୍ସ। ତ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟର ଫାର୍ଷ୍ଟ ବିଟ କହିପାରିବା ଆମେ। ଇଏ କଣ ହେଲା? ଫଲ୍ସ ହେଲା। ତ ଆମେ ଏଠି ଏଫ ଲେଖିବା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର ସେକେଣ୍ଡ ବିଟ୍। ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବାସ୍ ବଢିଆ ହେଲା। ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ବୃତ୍ତର ପ୍ରତ୍ୟେକ ବିନ୍ଦୁ, ମନେକର ଦେଖିବା ଗୋଟେ ବୃତ୍ତ ନବା, S1 ବୃତ୍ତ, ଯାହା ବି ନିଅ ବୃତ୍ତ, ଏବଂ ବୃତ୍ତର ପ୍ରତ୍ୟେକ ବିନ୍ଦୁ, ମନେକର ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ ବି, ଇଏ ଗୋଟେ ବୃତ୍ତ ସି। ଓକେ, ଆମେ ବୁଝିବା ପାଇଁ ଏସବୁ ଜିନିଷ ଲେଖୁଛୁ, ନହେଲେ ତ ଡାଇରେକ୍ଟ ତ ମୁଁ ଟ୍ରୁ ଏବଂ ଫଲ୍ସ ଲେଖିପାରିଥାନ୍ତି। ପିଲାମାନେ ବୁଝ, ଦେଖ, ପ୍ରତ୍ୟେକ ବିନ୍ଦୁ, ମନେକର ଏ ବି ସି ତିନିଟା ବିନ୍ଦୁ ଅଛି, ଏକ ସବୁବେଳେ ଏକ ବ୍ୟାସାର୍ଦ୍ଧ ପ୍ରାନ୍ତ ବିନ୍ଦୁ ହେବ। ମନେକର କେନ୍ଦ୍ର ହଉଛି ଓ, ତ ଯଦି ଆମେ ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ତାହେଲେ ବୃତ୍ତର ପ୍ରତ୍ୟେକ ବିନ୍ଦୁ, ସେଭଳି ଭାବରେ ଓ ବି ଅଙ୍କନ କରିବା ଏବଂ ଓ ସି ଅଙ୍କନ କରିବା। ତାହେଲେ ଦେଖ, ବୃତ୍ତର ଉପରିସ୍ଥ ତମେ ଯେକୌଣସି ବିନ୍ଦୁ ଅଙ୍କନ କର ନା କାହିଁକି, ସେ ସବୁବେଳେ ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ହବ ହିଁ ହବ। କାହିଁକି? ବ୍ୟାସାର୍ଦ୍ଧ ଅର୍ଥାତ୍ କଣ ପିଲାମାନେ? ବ୍ୟାସାର୍ଦ୍ଧ ହଉଛି କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର କଣ ଆମର ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ନିଶ୍ଚିତ ଭାବରେ ଏଇଟା କଣ ହବ? ଟ୍ରୁ ହବ। ନିଶ୍ଚିତ ଭାବରେ ଇଏ ଟ୍ରୁ ହବ। ତ ଏଇଠି ଲେଖିଦବା ଆମେ ଟ୍ରୁ, ଟି। ଓକେ, ବାସ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଓକେ, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଓକେ, ଇଏ କଣ ହବ ଦେଖିବା। ମନେକର ଯଦି ଏଇଭଳି ଭାବରେ ଏକ ଆମେ ବୃତ୍ତଟି ଅଙ୍କନ କଲେ, ଓକେ, ଅସଂଖ୍ୟ ବ୍ୟାସ ରହିଛି, କେନ୍ଦ୍ର ମନେକର ଓ। ଆମେ ବ୍ୟାସ ଜାଣିଛେ ଯେ ଯେଉଁ ଯାହା କେନ୍ଦ୍ର ମଧ୍ୟ ଦେଇକି ଗତି କରେ ତାକୁ ଆମେ ବ୍ୟାସ ବୋଲି କହିଥାଉ। ଦେଖ, ଅସଂଖ୍ୟ ବ୍ୟାସ ରହିଛି, ତ ଟ୍ରୁ ହବ ନା ଫଲ୍ସ ହବ? ମନେକର ଇଏ ହଉଛି ଗୋଟେ ବ୍ୟାସ, ସେଇଭଳି ଭାବରେ ଇଏ ବି ହଉଛି ଗୋଟେ ବ୍ୟାସ, ଯେହେତୁ କେନ୍ଦ୍ର ମଧ୍ୟ ଦେଇ ଗତି କରୁଛି। ଇଏ ବି ଗୋଟିଏ ବ୍ୟାସ, ତ ଏଇ ବି ଗୋଟେ ବ୍ୟାସ। ତ ଏଇଭଳି ଭାବରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ତ ଇଏ ବି କଣ ହେଲା? ଟ୍ରୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର ଫୋର୍ଥ ବିଟ୍। ଓକେ, ଦେଖ, କେନ୍ଦ୍ର ହଉଛି ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ ହବ। ତ ଏଇ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ନ ଦେଖିବି ଆମେ କହିପାରିବା ଯେ ଇଏ ଟ୍ରୁ ହବ। କଣ ପାଇଁ ଟ୍ରୁ ହବ? ଆମେ ଜାଣିଛେ ବ୍ୟାସ କହିଲା ଅର୍ଥାତ୍ ସେ ସବୁବେଳେ କେନ୍ଦ୍ର ଉପରେ ଦେଇ ହିଁ ଗତି କରିବ। ତ କେନ୍ଦ୍ର ହଉଛି ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଉପସ୍ଥିତ। ବୁଝିପାରିଲ? ମନେକର ଇଏ ହଉଛି ଗୋଟେ ବ୍ୟାସ, ଇଏ ହଉଛି ଗୋଟେ ବ୍ୟାସ। ଦେଖ ପିଲାମାନେ, ଏଇଠି କମନ କଣ ଅଛି? କେନ୍ଦ୍ର ଅଛି। ବ୍ୟାସ କହିଲା ଅର୍ଥାତ୍ ପିଲାମାନେ କେନ୍ଦ୍ର ଉପରେ ହିଁ ବା କେନ୍ଦ୍ର ବିନ୍ଦୁ ଦେଇ ହିଁ ଗତି କରିବ। ତ ଇଏ ଆସିଗଲା ଆମର ଟ୍ରୁ। ଓକେ, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ, ଓକେ, ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା। ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ, ଓକେ, ଜ୍ୟା ମନେକର ଅଙ୍କନ କରିବା।
ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଏକ ଦୁଇଟି ଅଂଶରେ ବିଭକ୍ତ କରୁଛି, ପ୍ରତ୍ୟେକ ଏକ ଉତ୍ତଳ ସେଟ୍ ଅଟନ୍ତି। ପିଲାମାନେ, ଏଇଠି ତମେ ଭାବୁଥିବ ଯେ ଉତ୍ତଳ ସେଟ୍ କଣ। ମୁଁ ଟିକେ ଉତ୍ତଳ ସେଟ୍ର ବହୁତ ଜିନିଷ ଅଛି ପିଲାମାନେ, ମୁଁ ତମକୁ ଟିକେ ଲେମେନ୍ ଲାଙ୍ଗୁଏଜରେ ମୁଁ କହିଦଉଛି କଣ ଏକ୍ଜାକ୍ଟଲି, ବହୁତ ସହଜରେ ମୁଁ କହିଦଉଛି। ଦେଖ, ଚାଲ ପା। ଓକେ, ଦେଖ ପିଲାମାନେ, ଏଇଭଳି ଭାବରେ ଯଦି ଏକ ଉତ୍ତଳ ସେଟ୍ ଅଛି, ଓକେ, ଉତ୍ତଳ ସେଟ୍ ଆମର ଅଛି ପିଲାମାନେ, ୟା କଥା ଛାଡ଼, ଏଇଠି ଦେଖିବା। ମନେକର ଏଇଠି ଗୋଟେ ପଏଣ୍ଟ ଏ ଅଛି ଏବଂ ଏଇଠି ଗୋଟେ ପଏଣ୍ଟ ବି ଅଛି। ଯେତେବେଳେ ଆମେ ଏ ଏବଂ ବି କୁ ଯୋଗ କରୁଛେ, ଇଏ ଗୋଟିଏ ସମତଳରେ ହିଁ ରହୁଛି ବା ଗୋଟିଏ ସେଟ୍ରେ ହିଁ ରହୁଛି। ଅର୍ଥାତ୍ ଏ ରୁ ବି କୁ ଯିବା ପାଇଁ ମତେ ଗୋଟେ ସେଟ୍ରେ ହିଁ ରହିବାକୁ ପଡିବ। ତାକୁ କୁହାଯାଏ ଉତ୍ତଳ ସେଟ୍। ତ ନିହାତି ଭାବରେ ଇଏ କଣ ହବ? ଟ୍ରୁ ହବ। ଓକେ, ଉତ୍ତଳ ସେଟ୍। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 ବିଟ୍ 1 ର 6 ବିଟ୍। ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ। ମନେକର ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ବୃତ୍ତର ଏକ ବ୍ୟାସ ମନେକର ନାଁ ଦେଇଦେବା ତାକୁ ଆମେ, ନାଁ ଦେବା ଦରକାର ନାହିଁ, ଓକେ, ଦେଇଦେବ ଏ ବି। ପିଲାମାନେ, ଏଇଟା କେବଳ ବୁଝିବା ପାଇଁ ତମକୁ କରୁଛି, ଏକ୍ସାମରେ କିଛି କରିବାର ଆବଶ୍ୟକତା ନାହିଁ, କେବଳ ବୁଝିବା ପାଇଁ, ତମର କନସେପ୍ଟ କ୍ଲିୟର କରିବା ପାଇଁ। ପିଲାମାନେ, ମାର୍କ ପଛରେ ଦୌଡ଼ିବା ଛାଡ଼, କନସେପ୍ଟ କ୍ଲିୟର କର, ଟ୍ୟାଲେଣ୍ଟେଡ ହୁଅ। ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ, ମନେକର ଗୋଟେ ଜ୍ୟା ଅଛି, ୟାକୁ କଣ କରୁଛି? ସମଦ୍ୱିଖଣ୍ଡ କରୁଛି। ଏଠି ସମଦ୍ୱିଖଣ୍ଡ କଲା, ସେମାନେ ପରସ୍ପର ପ୍ରତି ଲମ୍ବ ହେବେ। ତ ନିଶ୍ଚିତ ଭାବରେ ଏଇଟା ଟ୍ରୁ ହବ। କଣ ପାଇଁ ନା ଉପପାଦ୍ୟ ଆମେ 7ରେ ପଢିଥିଲେ ଯେ, ଦେଖ ପିଲାମାନେ, ବ୍ୟାସ କହିଲା ଅର୍ଥାତ୍ ଇଏ କେନ୍ଦ୍ର ଥିବ, ଓକେ, କେନ୍ଦ୍ର ଏବଂ ଜ୍ୟା ଅଛି, ତ କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ କଣ କରିବ? ଉକ୍ତ ଜ୍ୟା କଣ କରିବ? ସମଦ୍ୱିଖଣ୍ଡ କରିବ, ତା ସହିତ ଲମ୍ବ ମଧ୍ୟ ଅଙ୍କନ କରିବ। ତ ଯେହେତୁ ଇଏ ସମଦ୍ୱିଖଣ୍ଡ କରିଛି ପିଲାମାନେ, ୟାର ଯୋଉ ପ୍ରମେୟ ଥିଲା ଯେ ଯଦି କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରି, ହେଉଛି ଆମର କଣ ଉପପାଦ୍ୟ। ତାର ଗୋଟେ ଅପୋଜିଟ ଥିଲା ଯେ ଯଦି ସମଦ୍ୱିଖଣ୍ଡ ହଉଛି ତାହେଲେ ସିଏ କଣ ହବ? ଲମ୍ବ ଅଙ୍କନ କରିବ। I Hope ବୁଝିପାରୁଥିବ ମୁଁ କଣ କହିବାକୁ ଚାହୁଁଛି। ଓକେ, ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସ। ତ ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1 ର ସେଭେନ୍ଥ ବିଟ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ କହିଲା ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଅନ୍ତସ୍ଥ ବିନ୍ଦୁ। ପିଲାମାନେ, ଯୋଉମାନେ ମୁଁ ସେଥିପାଇଁ ହିଁ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 କୁ ଲାଷ୍ଟରେ କରେ। I always keep it last because ତମେ ଯଦି ପ୍ରିଭିୟସ୍ ଆମର ଦେଖିଥିବ ଭିଡିଓସ୍, ସେଇଠି ଆମେ ଗୋଟେ କରିଥିଲେ ଯେ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ତାର କର୍ଣ୍ଣର ମଧ୍ୟବିନ୍ଦୁରେ ଅବସ୍ଥିତ। ବାସ୍, ଏଇଠୁ ହିଁ କ୍ୱେଶ୍ଚିନ୍ ଆମର କଣ ହେଇଲା? ଫଲ୍ସ ବୋଲିକି ପ୍ରମାଣିତ ହେଇଗଲା। କାହିଁକି ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜରେ, ଓକେ, ସ୍ଥୂଳକୋଣୀ ତ୍ରିଭୁଜରେ ପରିକେନ୍ଦ୍ରଟା ବହିସ୍ଥ ବିନ୍ଦୁ, ବହିସ୍ଥରେ ରହେ, ଅର୍ଥାତ୍ ବହିସ୍ଥ ବିନ୍ଦୁ ଅଟେ, ଏବଂ ସମକୋଣୀ ତ୍ରିଭୁଜରେ ପରିକେନ୍ଦ୍ର, ତ୍ରିଭୁଜର ପରିକେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ ଉପରେ ଅବସ୍ଥିତ। ସେଥିପାଇଁ ହିଁ ମୁଁ ସବୁବେଳେ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 କୁ ଲାଷ୍ଟ ରଖେ, ଯାହାଫଳରେ ତମକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ ପିଲାମାନେ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର ଏଇଥ ବିଟ୍। ଏକ ବୃତ୍ତର କେନ୍ଦ୍ର, ଗୋଟେ ବୃତ୍ତ ଅଛି, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର କଣ ହବ? Yes, it is right. ଏଇଟା ହଉଛି ବୃତ୍ତର ସଂଜ୍ଞା ଯେ ଆମେ ପଢିଥିଲେ ଯଦି କେନ୍ଦ୍ର ବିନ୍ଦୁ ଠାରୁ ବା ଏକ ଦତ୍ତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଯଦି ସମଦୂରତାର ଅବସ୍ଥିତ ବିନ୍ଦୁ ମାନଙ୍କର ସମଷ୍ଟିକୁ ଆମେ କଣ କହୁଛେ? ଏକ ବୃତ୍ତ କହୁଛେ। ତ ନିହାତି ଭାବରେ ଇଏ କଣ ହବ? ଟ୍ରୁ ହବ। ପିଲାମାନେ, ଏଇଟା ଫଲ୍ସ ହବ, ଯେହେତୁ ଅନ୍ତସ୍ଥ ବିନ୍ଦୁ ନାହିଁ। ବେଳେ ବେଳେ ବହିସ୍ଥ ବିନ୍ଦୁ ବି ରୁହେ ଏବଂ କେବେ କେବେ କର୍ଣ୍ଣର ମଧ୍ୟବିନ୍ଦୁ ବା ଉପରିସ୍ଥ କର୍ଣ୍ଣର ମଧ୍ୟବିନ୍ଦୁରେ ମଧ୍ୟ ରୁହେ। ଲାଷ୍ଟ ଦେଖିବା IX point last ଅଛି ବୋଧେ, ଆଗୁ ଅଛି। ଓକେ, IX, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର, ପିଲାମାନେ ଦେଖ, ଯେତେବେଳେ କ୍ୱେଶ୍ଚିନ୍ ପଳେଇ ଆସିଲା ନା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ମାନେ ସେ ସ୍ପର୍ଶକ, ବୁଝିଲା? ଦେଖ, ଏଇଭଳି ଭାବରେ ଏକ ବୃତ୍ତ ଅଛି, ଓକେ, ଗୋଟିଏ ବିନ୍ଦୁ। ଦେଖ ପିଲାମାନେ, ଯଦି ମୁଁ ଏମିତି କରିବି, ଗୋଟେ ରଶ୍ମି ମନେକର ଅଛି, ସିଏ ଏମିତି ଗଲା, ତ ପିଲାମାନେ ଇଏ ଦୁଇଟି ବିନ୍ଦୁରେ ଛେଦ କରୁଛି, ତାହେଲେ ଇଏ ଆକୁ ସାଟିସ୍ଫାଇ କରୁନି। ତ କ୍ୱେଶ୍ଚିନ୍ ଅନୁସାରେ ଯିବା ଆମେ। ବୃତ୍ତ ଅଛି ଏବଂ ଏକ ରଶ୍ମି ଆକୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ସ୍ପର୍ଶ କରିକି ଯାଉଛି, ଜଷ୍ଟ ସ୍ପର୍ଶ କରୁଛି। ଓକେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି, ରଶ୍ମିର ଆଦ୍ୟଟା ସେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହବ କି ନା? ପିଲାମାନେ, ଇଏ ଗୋଟେ ସ୍ପର୍ଶକ ହବ। ଯେହେତୁ ସ୍ପର୍ଶକ, ୟାର ଆଦ୍ୟ ବିନ୍ଦୁ ଯାହାକି ପି, ଇଏ କଣ ଅଛି? ବୃତ୍ତର ବହିସ୍ଥ ଅଛି। ନିଶ୍ଚିତ ଭାବରେ ଇଏ କଣ ହବ? ଫଲ୍ସ। ତ ନେକ୍ସଟ ଦେଖିବା।
ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର X number bit, 10th bit। ଏକ ବୃତ୍ତରେ AB ଏବଂ BC ଦୁଇଟି ସର୍ବସମ ଜ୍ୟା ହେଲେ, ଓକେ, ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଙ୍ଗେଲ ABC କୁ ସମଦ୍ୱିଖଣ୍ଡ କରିବ। ଏଇଟା ବି ପିଲାମାନେ ଆମେ ପ୍ରିଭିୟସ ରେ ପଢି ସାରିଛେ, ଆର ମଧ୍ୟ ପ୍ରମାଣ ମଧ୍ୟ ଆମେ କରିସାରିଛେ। ସେଥିପାଇଁ କହୁଛି 1 ଆଉ 2 ନମ୍ବର ଲାଷ୍ଟକୁ ରଖିବ। ସବୁ ଜିନିଷ ପଢି ସାରିଲା ପରେ ଆକୁ ପଢିବ, ଇଏ ଜିନିଷ ଫଟାଫଟ ଫଟାଫଟ ହେଇଯିବ। ଦେଖ, ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତ ଅଛି, ଗୋଟିଏ ବୃତ୍ତରେ AB ଓ BC। ଦେଖ ପିଲାମାନେ, ମନେକର ଏମିତି ଅଛି AB ଏବଂ BC। ତ AB ଏବଂ BC ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB ଆଉ BC ସମାନ। ବାପା ଯା ରେ ଯା ଯା ଯା। ବେଶୀ ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଠି କେନ୍ଦ୍ର ଆମର ଓ ଅଛି, ଏଙ୍ଗେଲ ABC କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇ ଦୁଇଟି କୋଣ ଆମର ସମାନ ହବାର ଅଛି। ମନେକର ଆମେ କଣ କରିବା, ଟିକେ ଅଙ୍କନ କରିଦେବା, OA ଏବଂ OC ଯୋଗ କରିଦେବା। ବର୍ତ୍ତମାନ ଦେଖ, ତ୍ରିଭୁଜ ମୁଁ କହିଦଉଛି ପିଲାମାନେ, ଏଇଟା କିଛି କରିବା ଦରକାର ନାହିଁ, ବୁଝ। ୱାନ୍ସ ବୁଝିବା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ସୋ ତ୍ରିଭୁଜ AOB ଏବଂ ତ୍ରିଭୁଜ BOC ମଧ୍ୟରେ, AOB ଆଉ COB ମଧ୍ୟରେ କରିଦେବା, COB ମଧ୍ୟରେ। ପିଲାମାନେ ସମସ୍ତେ ତ କହିଦଉଛନ୍ତି ଏଇଟା ଟ୍ରୁ ହବ, ଫଲ୍ସ ହବ, ବଟ୍ ବୁଝ କାହିଁକି ଜିନିଷଟା ଟ୍ରୁ ହଉଛି, କାହିଁକି ଜିନିଷଟା ଫଲ୍ସ ହଉଛି, ରାଇଟ୍? ଓକେ, ତ୍ରିଭୁଜ AOB ଏବଂ ତ୍ରିଭୁଜ COB ମଧ୍ୟରେ କଣ ଦେଖ ପିଲାମାନେ, AB equal to AC, AB equal to BC, ଯାହାକି ଆମର ଦତ୍ତ ଅଛି। ତାପରେ କଣ ପିଲାମାନେ, OA equal to OC, ଇଏ ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ ଏବଂ OB ହଉଛି ଆମର କଣ ପିଲାମାନେ, ସାଧାରଣ ବାହୁ, ସାଧାରଣ ବାହୁ। ତ କହିପାରିବା ଯେ ଆମେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ କଣ ହବ? COB। ତେଣୁ ଅନୁରୂପ କୋଣ ଯାହାକି angle ABO is equal angle CBO ହବ। ତ କହିପାରିବା ଯେ ABC କଣ ହଉଛି ଏଠି ସମଦ୍ୱିଖଣ୍ଡ ହଉଛି। ତ ଏତେ ଜିନିଷ ପରେ ଆମେ ଜାଣିଲେ କଣ ଇଏ ହଉଛି ଟ୍ରୁ। ଓକେ, କ୍ୱେଶ୍ଚିନ୍ ଏକ୍ସାମରେ ଯଦି ସର୍ଟ କ୍ୱେଶ୍ଚିନ୍ ଟ୍ରୁ ଫଲ୍ସ ପଡୁଛି, ଏତେ କରିବେନି ପିଲାମାନେ, ବା ସେଟା ବୁଝିବା ପାଇଁ। ଓକେ, ଗୋଟିଏ ବିନ୍ଦୁ ଏକ୍ସ I ଦେଖିବା, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ତ ଗୋଟିଏ ବିନ୍ଦୁ ଅଛି, ତ ପିଲାମାନେ ଭାବୁଥିବ ଯେ ଇଏ ତ ଗୋଟିଏ ହିଁ ବ୍ୟାସ କଣ ରହିଲା, ବୃତ୍ତ ରହିଲା କେନ୍ଦ୍ର ଓର, ତ ଇଏ ତ ଗୋଟିଏ ବୃତ୍ତ ରହିବ, ତ ଠିକ ନା ପିଲାମାନେ, ଇଏ ଠିକ ନାହିଁ। ଯଦି ମୁଁ ଏଇଭଳି ଭାବରେ ଏକ ବୃତ୍ତ ଅଙ୍କନ କରେ, ବୁଝିହେଲା, ଏଇଭଳି ଭାବରେ ବୃତ୍ତ ଅଙ୍କନ କରେ, ସେମିତି ଏଇଭଳି ଆହୁରି ଗୋଟେ ବଡ ବୃତ୍ତ ଅଙ୍କନ କରେ, ଏହାର କେନ୍ଦ୍ର ଓ ହେଇପାରେ। ଆକୁ କୁହାଯାଏ ଏକକେନ୍ଦ୍ରିକ ବୃତ୍ତ। ଏକକେନ୍ଦ୍ରିକ ବୃତ୍ତ ଯୋଉମାନେ ପ୍ରିଭିୟସ ପଢି ଦେଇଛନ୍ତି ଆମର ବା ସେମାନଙ୍କର କ୍ଲିୟର ହେଇସାରିଥିବ ଏକକେନ୍ଦ୍ରିକ ବୃତ୍ତ କାହାକୁ କୁହାଯାଏ, ମୁଁ ଡିଟେଲ୍ସ କହିଦେଇଛି। ଦେଖ, ଏଇଠି ତମେ ରଖ ଗୋଟେ ବିନ୍ଦୁ, ମନେକର ତା ନାଁ ଦେଇଦିଅ ଓ। ଓକେ, ତମର କମ୍ପାସ ବକ୍ସ ନିଅ, କମ୍ପାସ ବକ୍ସରେ ମନେକର ଏତିକି ଚାପ ନିଅ, ଛୋଟ ଚାପ ନିଅ ଏବଂ ତାକୁ ଗୋଟେ ବୁଲାଅ। ତ ଏଇଭଳି ଭାବରେ ଏକ ବୃତ୍ତ ଅଙ୍କନ ହବ। ଟିକେ ବଡ ଚାପ ନବା, ତ ଏଇଭଳି ଭାବରେ ଏକ ବୃତ୍ତ ଅଙ୍କନ ହବ। ତ କହିବା କଥା ହଉଛି S1 ଏବଂ S2 ର ଗୋଟିଏ ମାତ୍ର ବିନ୍ଦୁ ଅଛି। ତ ଇଏ କଣ ହବ? ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ, ଯୋଉଟା କି ଫଲ୍ସ। ଓକେ, ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର 12th bit ନାଇଁ କି? ଓକେ, ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ପିଲାମାନେ ଦେଖ, ତମେ ଭାବୁଥିବ ଠିକ ଗୋଟେ ସରଳ ରେଖା ଏଠି ବୃତ୍ତକୁ ଏ ଆଉ ବି ଦୁଇଟି ବିନ୍ଦୁରେ ଛେଦ କଲା। ପିଲାମାନେ ଦେଖ, ସତ ପ୍ରମାଣ କରିବା ପାଇଁ ତମକୁ ହଜାରଟା ତଥ୍ୟ ଦେବାକୁ ପଡିବ, କିନ୍ତୁ ମିଛ ପ୍ରମାଣ କରିବା ପାଇଁ ଗୋଟିଏ ହିଁ ତଥ୍ୟ ସଫିସିଏଣ୍ଟ। ଏଇ ଜିନିଷଟା ମୋର ଟିକେ ପର୍ଟିକୁଲାର ମନେ ରଖ, ଭୁଲ ଟ୍ରୁ ଆଉ ଫଲ୍ସରେ ତମକୁ ହେଲ୍ପଫୁଲ ହବ। ସତ ପ୍ରମାଣ କରିବା ପାଇଁ ତମକୁ ହଜାରେ ତଥ୍ୟ ଦେବାକୁ ପଡିବ, କିନ୍ତୁ ମିଛ ପ୍ରମାଣ କରିବା ପାଇଁ ଯଦି ତମେ ଗୋଟେ ଜାଗାରେ ବି ପ୍ରମାଣ କରିଦଉଛ ଯେ ମିଛ, that means it false, right? ଦେଖ, ଏଇଠି ଟ୍ରୁ ହଉଛି, ନୋ ଡାଉଟ ଏଠି ଟ୍ରୁ ହଉଛି, ତାହେଲେ ମୁଁ ଟ୍ରୁ ଲେଖିପାରିବିନି। ମୁଁ ଦେଖିବି, ମୁଁ ଆଉ ଟିକେ ଚେକ୍ କରିବି ଯେ ଆଉ ଜାଗାରେ କଣ ଟ୍ରୁ ହଉଛି ନା ଫଲ୍ସ ହଉଛି। ଯଦି ମୋର ଗୋଟେ ଜାଗାରେ ବି ଫଲ୍ସ ପଳେଇ ଆସିଲା, then I can say it is false, right? ଦେଖ, ଆଉ ଗୋଟେ ଦେଖିବା, ମନେକର ଏଇଭଳି ଭାବରେ ଏକ ଅଛି ଗୋଟେ ସରଳ ରେଖା, ମନେକର ଏଇଭଳି ଭାବରେ ଅଛି। ଦେଖ, ଏଇଠି ତ ଇଏ ଗୋଟେ ବିନ୍ଦୁରେ ଛେଦ କରୁଛି, ସର୍ବଦା ବ୍ୟବହାର କରୁଛି ନା, ପୁଣି ଦୁଇଟି ବିନ୍ଦୁରେ, ତାହେଲେ ସର୍ବଦା ତ ହଉନି। ଯଦି ଆଉ ଗୋଟେ କରିବି, ହେଲା, ଏମିତି କରିଦେବି, ଇଏ ତ ଟୋଟାଲି କୌଣସି ବିନ୍ଦୁରେ ଛେଦ କରୁନି, ବୁଝିଲା? କହିଲେ ଯେ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରିବ, ଯୋଉଟା କି ଫଲ୍ସ। ଆମେ ଗୋଟେ ଜାଗାରେ ଯୋଉଠି ଭୁଲ ପ୍ରମାଣିତ କରିଦେଲେ ସେଟା ଭୁଲ, that is false. ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଦୁଇଟି ସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡେସ୍ ଅଟେ। ଦେଖ, ଇଏ ଟିକେ ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍, ତ ଏଇ କ୍ୱେଶ୍ଚିନ୍ର ତମେ ବହୁତ ମତ ଦେଇପାରିବ। ଦେଖ, ବୃତ୍ତ ଅଛି, ଦୁଇଟି ଅସମାନ୍ତର ଜ୍ୟା, ମନେକର ଦେଖ ଇଏ ହଉଛି AB, ଓକେ, ଏବଂ ଇଏ ହଉଛି CD। ଦେଖ, ୟାର ଛେଦ ବିନ୍ଦୁ କଣ ଆସିଲା ପିଲାମାନେ? ବୃତ୍ତ ଛେଦ ବିନ୍ଦୁ ମନେକର ଏକ୍ସ ଆସିଲା। ଇଏ ହଉଛି ବୃତ୍ତର ଅନ୍ତସ୍ଥ, ଇଏ ହଉଛି ବୃତ୍ତର ଅନ୍ତସ୍ଥ। ତାହେଲେ ଆମେ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ଠିକ ମାରିବା କି ଚେକ୍ କରିବା। ଓକେ, ନେକ୍ସଟ ଦେଖିବା। ଆଉ ଗୋଟେ ବୃତ୍ତ ନବା। ୟାର ମନେକର ଦୁଇଟି ହଉଛି AB ଏବଂ ଅନ୍ୟ ଦୁଇଟି ହଉଛି CD। ଯଦି ଆକୁ ଆମେ ବର୍ଦ୍ଧିତ କରୁଛେ, ଏଇଭଳି ଭାବରେ ବର୍ଦ୍ଧିତ କରୁଛେ କି କୋଉଠି ନା କୋଉଠି ମନେକର ଏକ୍ସ ବିନ୍ଦୁରେ ଛେଦ କଲା, ମାନେ ଏଇଠି ଆସିଲା କଣ? ବହିସ୍ଥ ବିନ୍ଦୁ ଆସିଲା। ତ ପିଲାମାନେ, ଏଇଠି ଯଦି ଆମେ କରିବା, ଓକେ, ଦୁଇଟି ମନେକର AB ଏବଂ BC, AB ଏବଂ BC, ତ ଇଏ କଣ ହଉଛି? ବୃତ୍ତର ଉପରିସ୍ଥ ହଉଛି। ତ ପିଲାମାନେ, ସବୁବେଳେ ଚେକ୍ କରିବ ସବୁଠୁ ଏପ୍ରୋପ୍ରିଏଟ ଆନ୍ସର କଣ, ରାଇଟ୍? ଦେଖ, ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ଠିକ ହଉଛି, କିନ୍ତୁ କେବଳ ତ ଅନ୍ତସ୍ଥ ହଉନି, ଅନ୍ତସ୍ଥ ସହିତ ଏଠି ଉପରିସ୍ଥ ମଧ୍ୟ ହଉଛି। ତାହେଲେ ସବୁଠୁ ଏପ୍ରୋପ୍ରିଏଟ ଆନ୍ସର ରହିବ ଏଇଟା, ଅପସନ ନମ୍ବର ଡି। ବୃତ୍ତର ଉପରିସ୍ଥ ବି ହଉଛି, ତା ସହିତ ବୃତ୍ତର ଅନ୍ତସ୍ଥ ମଧ୍ୟ ହଉଛି। ସବୁଠୁ ଏପ୍ରୋପ୍ରିଏଟ ଆନ୍ସର। ଏଇଟା ବି ଠିକ, ଏଇଟା ବି ଠିକ, ଏଇଟା ବି ଠିକ, କିନ୍ତୁ ସବୁଠୁ ଏପ୍ରୋପ୍ରିଏଟ କଣ? ଉପରିସ୍ଥ ବି ହଉଛି, ଅନ୍ତସ୍ଥ ବିନ୍ଦୁ ମଧ୍ୟ ହଉଛି। ବାସ୍, ଏଇଠି ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 2 ର ଫାର୍ଷ୍ଟ ନମ୍ବର ବିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ର ସେକେଣ୍ଡ ବିଟ୍। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ, ମନେକର ଏକ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ଓ ଅଛି, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ରହିବ। ଓକେ, ବୃତ୍ତ ଉପରେ କହିଲା। ଯଦି ଆମେ ଏଇଭଳି ଭାବରେ କରିବା, ଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଆମେ ମନେକର ଏ ବି, ଏବଂ ସବୁବେଳେ ମନେ ରଖ PA is equal to PB ହବ। ତ କେତେ ଯୋଡ଼ା ପଚାରିଛି ପିଲାମାନେ? ଦୁଇଟିକୁ ଗୋଟେ ଯୋଡ଼ା ନା? ତ ଆନ୍ସର ହବ ଅପସନ ନମ୍ବର ଏ, ଦୁଇର କଣ ହବ? 1 ନମ୍ବର ବିଟ୍ ରାଇଟ୍ ହବ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ର ଥାର୍ଡ ବିଟ୍। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରେ। ମନେକର ଗୋଟେ ରେଖାଖଣ୍ଡ ନେବି, ମାନେ ଇଏ ହଉଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ରାଇଟ୍? ତ ସେମିତି ଆଉ ନାଁ ହଉଛି ଓଏ। ମନେକର ଓଏ କୁ ଆମେ କରିବା, ଏଇ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ରାଇଟ୍? ତ ଆଉ କଣ ହେଇପାରିବ କି ନା, ଆଉ କିଛି ହେଇପାରିବ ନାହିଁ। ତ ଅପସନ ନମ୍ବର ବି ରାଇଟ୍। ପିଲା ଦେଖ, ଓଏଟା ହଉଛି କଣ ଆମର ବ୍ୟାସାର୍ଦ୍ଧ। ଦେଖ, ଆକୁ ମନେ ଏପଟେ ଏକ୍ସଟେଣ୍ଡ କରିବି ତ ଗୋଟେ ବ୍ୟାସ ହେଇଯିବ। ତ ବ୍ୟାସକୁ ନେଇକି ଗୋଟେ ମୁଁ ବୃତ୍ତ S1 ଅଙ୍କନ କଲି। ସେମିତି ଓଏ କୁ ଯଦି ମୁଁ ଏପଟେ ଏକ୍ସଟେଣ୍ଡ କରିବି ତ ଇଏ ବି ଗୋଟେ ବ୍ୟାସ ହେଇଯିବ। ତ ବ୍ୟାସକୁ ନେଇକି ଗୋଟେ ଏକ୍ସଟେଣ୍ଡ କରିବି। ତ ଓଏ କୁ ମୁଁ ଆଉ କୁଆଡେ ଏକ୍ସଟେଣ୍ଡ କରିପାରିବି ନାହିଁ, କେବଳ ଏଇ ଦୁଇଟି ଗୋଟି ଉପାୟ ଅଛି। ତ ଦୁଇ ଗୋଟି ବୃତ୍ତ ହିଁ ଆମର ପ୍ରିପେୟାର ହେଇପାରିବ ବା ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ ହେଇପାରିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ର ଫୋର୍ଥ ବିଟ୍। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ଜ୍ୟା ହେଇପାରିବ। ଓକେ, ଏଇଭଳି ଭାବରେ ଏକ ରେଖାଖଣ୍ଡ ଅଛି। ମନେକର ଇଏ ହଉଛି ଏଇ ଗୋଟେ ବୃତ୍ତର କଣ ହେଲା? ଜ୍ୟା ହେଲା। ପିଲାମାନେ, ଜ୍ୟା ମାନେ ତ ଆମର କେନ୍ଦ୍ର ଦେଇକି ଯିବା କିଛି ଦରକାର ନାହିଁ, ତ ଜ୍ୟା ଯାହା ବି ହେଇପାରିବ। ତ ଇଏ ଗୋଟେ ବୃତ୍ତର ହେଲା। ମନେକର ମୁଁ ଏମିତି ଗୋଟେ ବୃତ୍ତ କରିବି। ଓକେ, ଇଏ ବି ହେଇପାରିବ ଗୋଟେ ବୃତ୍ତର ଜ୍ୟା। ମନେକର ମୁଁ ଏଇଭଳି ଭାବରେ ବୃତ୍ତ ଜ୍ୟା ଅଙ୍କନଟି କରିବି। ତ କହିବାର କଥା ହଉଛି ଏଠି ଆମର ଅସଂଖ୍ୟ ଜ୍ୟା ଅଙ୍କନ ହେଇପାରିବ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଭଲ ଭାବରେ ଦେଖ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଏକ ପ୍ରାନ୍ତ ବିନ୍ଦୁ, ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କରିଦେବା। ଓକେ, ଏକ ଜ୍ୟା ଅଛି, ଜ୍ୟାର ପ୍ରାନ୍ତ ବିନ୍ଦୁ। ଓକେ, ଜ୍ୟାର ମନେକର ପ୍ରାନ୍ତ, ମନେକର ଏ ବି, ତ ଏ ଗୋଟେ ପ୍ରାନ୍ତ, ବି ଗୋଟେ ପ୍ରାନ୍ତ ବିନ୍ଦୁ। ମନେକର କେନ୍ଦ୍ର ଠାରୁ ଦୂର ହଉଛି 5 ସେଣ୍ଟିମିଟର। ଜ୍ୟାଟିର ମଧ୍ୟବିନ୍ଦୁ ମନେକର ହଉଛି ଆମର ଏମ୍ ରଖିବା, ଯାହାକି କେନ୍ଦ୍ର ଠାରୁ ଦୂର ହଉଛି 3 ସେଣ୍ଟିମିଟର, ରାଇଟ୍? ତ ପିଲାମାନେ, ଜ୍ୟାଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଜାଣିଥିଲେ ଯେ ଯଦି ବୃତ୍ତର ଏକ ଜ୍ୟା ଅଛି ଏବଂ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ର ଠାରୁ ଅଙ୍କିତ ଯୋଉ ରେଖାଖଣ୍ଡ ସବୁବେଳେ କେନ୍ଦ୍ର ପ୍ରତି କଣ ହବ? ଲମ୍ବ ଅଙ୍କନ କରିବ। ବର୍ତ୍ତମାନ ଦେଖ, ତ୍ରିଭୁଜ OMA ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ୍ରିଭୁଜ OMA ଏକ ସମକୋଣୀ ତ୍ରିଭୁଜ। ତ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ P square plus B square equal to H square। P କଣ ଏଠାରେ? ଯୋଉଟା କି ପରପେଣ୍ଡିକୁଲାର ଅଛି P, ଏବଂ ଆମର ଇଏ ହଉଛି ବେସ୍, ଇଏ ହଉଛି ଆମର ହାଇପୋଟେନସ୍ ବା କର୍ଣ୍ଣ। ତ P କେତେ ଅଛି? 3 ର ସ୍କୋୟାର ପ୍ଲସ୍ B କେତେ ଅଛି ଆମେ ଜାଣିନେ, is equal to H କେତେ ଅଛି? 5 ର ସ୍କୋୟାର। ତ 3 ର ସ୍କୋୟାର ହଉଛି 9 plus h square equal to 25। ତ h square କଣ ହବ ପିଲାମାନେ? 25 ମାଇନସ୍ 9 ଇକ୍ୱାଲ ଟୁ 16। H square ଯଦି 16 ହେଲା, ତାହେଲେ h କଣ ପିଲାମାନେ? ରୁଟ୍ ଓଭର ଅଫ 16, 4 ସେଣ୍ଟିମିଟର। ତ AM ଆସିଲା କେତେ ଆମର? 4 ସେଣ୍ଟିମିଟର। କିନ୍ତୁ କ୍ୱେଶ୍ଚିନ୍ କଣ ପଚାରିଛି? ଜ୍ୟାର ଦୈର୍ଘ୍ୟ, ଅର୍ଥାତ୍ AB ର ମୂଲ୍ୟ କେତେ? ଆମେ ଜାଣିଛେ AB equal to 2 AM ହବ। ତ।
ତ 2 ଗୁଣନ 4 ହେଉଛି 8 centimeter will be our right answer. ଏଇଭଳିଆ କ୍ୱେଶ୍ଚିନ୍ ଆମର important question. Okay, AM equal AB equal to 2 AM ଲେଖିବାର କାରଣ କଣ ନା ଯେହେତୁ ଇଏ ହଉଛି ମଧ୍ୟବିନ୍ଦୁ, ତ AM equal to MB ହବ। ଆମେ ଲେଖିପାରିବା ନା ନାଇଁ? AM is equal to MB equal to half of AB। ତ ଆମେ ଲେଖିପାରିବା ଯେ AB is equal to half କଣ ମଲ୍ଟିପ୍ଲାଏ ହେଇଗଲା 2 AM ଆମେ ଲେଖିପାରିବା। ଏଇ କ୍ୱେଶ୍ଚିନ୍ର ବହୁତ ଟ୍ରିକ୍ସ ଅଛି, ମୁଁ ଟ୍ରିକ୍ସ ଗୋଟେ କହିଦଉଛି, ମନେ ରଖ ପିଲାମାନେ। ଯଦି ଏଇଭଳି ଭାବରେ ପ୍ରଶ୍ନ ଅଛି, ତ AB ହଉଛି ଆମର ଜ୍ୟା, କେନ୍ଦ୍ର ଓ, ତ ଏମ୍ ଅଛି, ୟାର ଦୂରତା 5 ସେଣ୍ଟିମିଟର ଦେଲା, ୟାର ଦୂରତା 3 ସେଣ୍ଟିମିଟର ଦେଲା। ମନେ ରଖ ପିଲାମାନେ, ଯେତେବେଳେ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜରେ ଟ୍ରିପ୍ଲେଟ ହଉଛି ପିଲାମାନେ 3 4 5, 3 4 5। ଦେଖୁଛ, ଯଦି 3 ଆଉ 5 ଅଛି, କଣ ମିସିଂ ଅଛି ଆମର? 4। ଯଦି ଇଏ 4 ହେଲା, ଇଏ ବି 4 ହବ, ଟୋଟାଲ ହଉଛି 8। ପିଲାମାନେ, ଆକୁ କୁହନ୍ତି ପାଇଥାଗୋରସ ଟ୍ରିପ୍ଲେଟ୍ସ। ପିଲାମାନେ, 3 4 5 ଗୋଟେ ଟ୍ରିପ୍ଲେଟ ହବ। ଏଇଥିରେ ତମେ ଯାହା ବି ଗୁଣ, ମନେକର 2 ଗୁଣିଲି, 6 8 10 ମଧ୍ୟ ଗୋଟେ ଟ୍ରିପ୍ଲେଟ ହବ। ଏଇଥିରେ ମନେକର ମୁଁ 3 ଗୁଣିଲି, ତ 9 3 3 9, 4 3 12, 5 3 15, 9 12 15 ମଧ୍ୟ ଗୋଟେ ଟ୍ରିପ୍ଲେଟ ହବ। ଏ ଟ୍ରିଗୋନୋମେଟ୍ରିକ ଟ୍ରିପ୍ଲେଟ୍ସ ଟିକେ ମନେ ରଖ, ତମକୁ ଇଜି ହବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 23। ବର୍ତ୍ତମାନ ଦେଖିବା ପିଲାମାନେ ଏ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23 ମୁଁ ପୁରା କରିବି ନାହିଁ, ଏଇଟା ଗୋଟେ ତମେ ନିଜର ଏକ୍ସାମ ହିସାବରେ ନିଅ। ମୁଁ ତମକୁ ହିଣ୍ଟ ଦେଇଦେବି କଣ କଣ କରିବାକୁ ପଡିବ ଏବଂ ସେ ଅନୁସାରେ ତମେ ପ୍ରଶ୍ନଟିକୁ ସମାଧାନ କରିବ। ଦେଖ ପିଲାମାନେ, ମନେ ରଖ, ଏଇଭଳି କ୍ୱେଶ୍ଚିନ୍କୁ ସମାଧାନ କରିବା ସମୟରେ 2-3 ଥର ନିଶ୍ଚିତ ଭାବରେ ଭୁଲ ହବ। ଯୋଉ ପିଲାମାନେ ଡାଇରେକ୍ଟ ଟିଚରଙ୍କଠୁ ଦେଖିଦଉଛ ଏବଂ ପ୍ରୋସେସ କରିଦଉଛ, ସେଥିରେ କୌଣସି ଫାଇଦା ନାହିଁ। ପିଲାମାନେ, ନିଜେ ପ୍ରାକ୍ଟିସ କର, 2-3 ଥର ଭୁଲ ହଉ, 2-3 ଥର ଭୁଲ ହେଲେ ହିଁ କଣ ହବ, ତମକୁ ଆଟଲିଷ୍ଟ 2ରୁ 3 ଥର ଆଇଡିଆ ତମକୁ ମିଳିଯିବ। ତ ବର୍ତ୍ତମାନ ସେମିତି ହିଁ ଆମେ ସବୁବେଳେ, ଆମେ ଯେତେବେଳେ ଆମ ସାର୍ ନଥିଲେ, ଯେତେବେଳେ ଟେଷ୍ଟ ପେପର କୌଣସି ପ୍ରକାର ଗାଇଡ ନଥିଲା, ସେତେବେଳେ ଆମେ ଏଇଭଳି ଭାବରେ ପ୍ରାକ୍ଟିସ କରୁଥିଲୁ। ବୋଧହୁଏ ସେଥିପାଇଁ ଆମର ଆଇଡିଆଟା ଟିକେ ଅଧିକା ରହିଛି। ଦେଖ, ପ୍ରଥମେ କଣ କଲା ପିଲାମାନେ, ଏବିସି ହଉଛି ଏକ ବୃତ୍ତର କେନ୍ଦ୍ର। ଏହାର ଦୁଇଟି କେନ୍ଦ୍ର ନେଇଯିବା ଆମେ, ଓ ନେଇଯିବା। ଏଇ କ୍ୱେଶ୍ଚିନ୍କୁ ମୁଁ କେବଳ ତମକୁ କହିଦେବି ପ୍ରମାଣ ଏବଂ ଦତ୍ତ ଯାହା ବି ଲେଖିବାର ଅଛି, ପ୍ରମାଣ ଲେଖିବାର ଅଛି, ତମେ ଲେଖିପାରିବ। କେବଳ ମୁଁ ତମକୁ ପ୍ରମାଣ ବୁଝେଇଦେବି, ସେ ବି ସର୍ଟକଟରେ। ଏଇଟା ଗୋଟେ ନିଜର ଏକ୍ସାମ ହିସାବରେ ଭାବ ଏବଂ ନିଜେ କରିବାକୁ ଚେଷ୍ଟା କର। ଓକେ, ଦେଖ, ଗୋଟେ ବୃତ୍ତର କେନ୍ଦ୍ର ହଉଛି ଓ। ଏହାର ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି ଏବଂ B okay B O C O P ର ଏକ ପାର୍ଶ୍ୱସ୍ଥ ହବାର ଅଛି। ଓକେ, ଯଦି ଆମେ ଏକ ପାର୍ଶ୍ୱସ୍ଥ ହବାର ଅଛି ନା, ଆମେ ଏଇଭଳି ଭାବରେ କରିଦବା। ମନେକର ଦୁଇଟା ସର୍ବସମ ଜ୍ୟା ନବା, ନା ଦେଇଦେବା ମନେକର ଆମେ ଏ ବି ଆଉ ସିଡି, ଏ ବି ଆଉ ସିଡି। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି। ପ୍ରଥମତଃ ହଉଛି PA equal to PC ହବ ଏବଂ ଦ୍ୱିତୀୟ ପ୍ରାମାଣ୍ୟ ଆସିବ କଣ? AC parallel to BD। ତ ପିଲାମାନେ, ଦତ୍ତ ଏବଂ ପ୍ରାମାଣ୍ୟ ତମେ ଲେଖିପାରିବ। ତାପରେ ଆମେ କଣ କରିବା ପିଲାମାନେ? ଅଙ୍କନ କରିବା। ମୁଁ ଟିକେ ସର୍ଟଲି କହିଦେବି ଏଇ କ୍ୱେଶ୍ଚିନ୍ଟିକୁ। ଦେଖ, ଅଙ୍କନ କଣ କରିବା ଆମେ? OE perpendicular upon AB କରିବା ଏବଂ ପିଲାମାନେ, ଭଏସ ପୁରା ଖରାପ ଅଛି, ତ OD perpendicular upon CD ଆମେ କରିବା। ତ OE perpendicular upon AE କରିବା। ତ OE perpendicular upon AB ଏବଂ S ଆଉ କଣ କରିବା ଆମେ ନେକ୍ସଟ କରିବା ହଉଛି OD perpendicular upon CD। OD କାଇଁ? OD ଆମେ ଏଇଠି କରିଦେବା, that is OD। OD କାହିଁ କରିବା ଆମେ? OF କରିବା ନା, E ଅଛି ତ OF perpendicular upon CD। ଅର୍ଥାତ୍ OE ଆମେ AB ଉପରେ ପରପେଣ୍ଡିକୁଲାର କଲେ, ସେଭଳି EF ଓ OF କୁ ଆମେ CD ଉପରେ ପରପେଣ୍ଡିକୁଲାର କଲେ। ବାସ୍, ଅଙ୍କନ ସରିଗଲା। ବର୍ତ୍ତମାନ ଆସିବ ପ୍ରମାଣ। ପ୍ରଥମ ପ୍ରମାଣ କରିବା ଆମେ ଯେ PA equal to PC ହବ। ଦେଖ ପିଲାମାନେ, କିଭଳି କରିବା, ବହୁତ ସହଜ କ୍ୱେଶ୍ଚିନ୍। ଦେଖ, ଆମର ଏଇ ଯୋଉ ଛେଦବିନ୍ଦୁ କଣ ଥିଲା ପିଲାମାନେ? P ଥିଲା। ଆମେ OP କୁ ଯୋଗ କରିଦେବା। ଓକେ, OP କୁ ଯୋଗ। ଦେଖ ପିଲାମାନେ, ଇଏ କହିଲା ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB ଏବଂ CD ଦୁଇଟି ସର୍ବସମ ଜ୍ୟା, AB equal to CD। ତ half of AB is equal to half of CD ହବ। ତ ହାଫ ଅଫ AB କଣ ପିଲାମାନେ? ଦେଖ, କେନ୍ଦ୍ର ଠାରୁ ଲମ୍ବ ଅଙ୍କନ ହେଇଛି, ତ ଇ କଣ ହବ? ଇଏ ଯୋଉ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ତ BE is equal to EA।
BE is equal to EA is equal to CD ର ହାଫ କଣ ପିଲାମାନେ? CD ପ୍ରତି OF ଲମ୍ବ ଅଙ୍କନ ହେଇଛି, ତ 90 ଡିଗ୍ରୀ ଅଙ୍କନ ହେଲେ କେନ୍ଦ୍ର ଠାରୁ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ତ CF equal to FD, ତ CF equal to FD ହବ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ତ୍ରିଭୁଜ OPE, ପିଲାମାନେ ଭଏସ ମୋର ପୁରା ଖରାପ ଅଛି, କିନ୍ତୁ ଭିଡିଓ କରିବାକୁ ବାଧ୍ୟ, କରିବାକୁ ପଡୁଛି, ତ ଟିକେ ଆଡଜଷ୍ଟ କରିଦିଅ। OPE ଏବଂ OPF ମଧ୍ୟରେ, OPF ମଧ୍ୟରେ, ରାଇଟ୍। ଦେଖ, ଏଇ କ୍ୱେଶ୍ଚିନ୍ ତମର ଗୋଟେ ରହିଯାଇଥିଲା, ସେଥିପାଇଁ ତମକୁ ଯେତେ ଶୀଘ୍ର ହବ କରିକି ଦେଇଦଉଛି। OP ଏବଂ OPF ମଧ୍ୟରେ ଦେଖ ଇଏ କଣ ହଉଛି, ମୁଁ ଡାଇରେକ୍ଟ କହିଦଉଛି। Angle OEP, angle OEP is equal to angle OFP, angle OFP is equal to 90 degree. ମାନେ ଭଏସ ଖରାପ ଅଛି, ମୁଁ ଯେତେ ଚେଷ୍ଟା କରୁଛି କରିବା ପାଇଁ ପରଫେକ୍ଟ, ଓକେ, ତ କ୍ଷମା। ତ OP equal to OP କଣ ହଉଛି ପିଲାମାନେ? ସାଧାରଣ ବାହୁ। OP equal to OP ହଉଛି ସାଧାରଣ ବାହୁ, ଏବଂ ଆମେ ଲେଖିପାରିବା ଯେ OE is equal to OF, OE is equal to OF। କାହିଁକି ଲେଖିପାରିବା ନା, ଆମେ ଜାଣିଛେ ଯେ କେନ୍ଦ୍ର ଠାରୁ ଯଦି ଆମେ ସର୍ବସମ ଜ୍ୟା ପ୍ରତି ଲମ୍ବ ଅଙ୍କନ କରୁଛେ ତ ସେ ସବୁବେଳେ ସମାନ ହିଁ ରହିବ, ତ OE equal to OF ହେଇଗଲା। ତ ଆମେ ଲେଖିପାରିବା ଯେ ଏଠି କଣ ନା ତ୍ରିଭୁଜ OPE ସର୍ବସମ ତ୍ରିଭୁଜ OPF, ଅର୍ଥାତ୍ ସମକୋଣ କର୍ଣ୍ଣ ବାହୁ ଉପପାଦ୍ୟ ଅନୁସାରେ ଏମାନେ କଣ ହେଇଗଲେ? ସର୍ବସମ ହେଇଗଲେ। ବୁଝିଗଲା? ଯେହେତୁ ଏମାନେ ସର୍ବସମ ହେଇଗଲେ, ଆମେ କହିପାରିବା ଯେ PE is equal to PF ହବ, ଅନୁରୂପ ବାହୁ PE is equal to PF ହବ। ପିଲାମାନେ ଦେଖ, ମତେ ଦରକାର PA equal to PC ଦରକାର, ମତେ ଦରକାର PA is equal to PC ହବା ଦରକାର। ତ PA ଦରକାର ନା, ମତେ PA ଦରକାର, ମୁଁ କେମିତି ବାହାର କରିବି? ଯଦି AE ରୁ, ଏମିତି ବି ଜାଣିପାରିବ ତମେ, AE ରୁ ଯଦି ମୁଁ EP minus କରିଦେବି, ରାଇଟ୍, AE ରୁ ଯଦି ମୁଁ EP minus କରିଦେବି ମତେ PE ମିଳିଯିବ। PC ସେମିତି କେମିତି ମିଳିବ ମତେ? PC ଅର୍ଥାତ୍ ମୁଁ ଯଦି CF ରୁ PF କୁ ମାଇନସ୍ କରିଦେବି ତାହେଲେ ମତେ PC ମିଳିଯିବ। ଦେଖ ପିଲାମାନେ, ଇକ୍ୱେସନ 8 ରୁ ଆମେ ଲେଖିପାରିବା ଯେ AE is equal to CF, ଆକୁ ଇକ୍ୱେସନ ନମ୍ବର 1 ଦେଇଦିଅ, ଆକୁ ଇକ୍ୱେସନ ନମ୍ବର 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ ନମ୍ବର 1 ରୁ ଇକ୍ୱେସନ ନମ୍ବର 2 କୁ କଣ କରିବ? ମାଇନସ୍ କରିବ, ଅର୍ଥାତ୍ AE minus PE ଏବଂ CF minus PF, CF minus PF, right. ତ AE କାଇଁ, AE minus P ହେଲେ କଣ ରହିଲା ପିଲାମାନେ? AP ବା PA ଦୁଇଟା ଯାକ ସେମ୍ କଥା। CF minus PF ଯାହାକି ହଉଛି PC ବା CP, ତମେ ଯାହା ବି ଲେଖ, ତାହେଲେ ଲେଖିପାରିବ ଯେ PA is equal to PC। ଆମର ଉତ୍ତର ପଳେଇ ଆସିଲା। ପ୍ରଥମ ଯାହା ପ୍ରାମାଣ୍ୟ କରିବାର ଥିଲା ବା ପ୍ରମାଣ କରିବାର ଥିଲା ତାହା ଆମର ସଲ୍ଭ ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କଣ କହିଲା? ଏସି ସମାନ୍ତର ବିଡି, ଅର୍ଥାତ୍ ଏସି ସମାନ୍ତର ବିଡି ହବ। ଓକେ, ଇଏ ବି ପ୍ରମାଣ କରିଦେବା, କିଛି କଷ୍ଟ ନାହିଁ। ଦେଖ ପ୍ରମାଣ ମୁଁ ଯେମିତି କହିଥିଲି ବାରମ୍ବାର, ସମାନ୍ତର କରିବାର ଅଛି ଅର୍ଥାତ୍ ଆମକୁ ଏକାନ୍ତର କୋଣ ସମାନ କରିବାକୁ ପଡିବ ବା ଅନୁରୂପ କୋଣ ସମାନ ହଉଛି ବୋଲି ଦେଖିବାକୁ ପଡିବ। ଏଭଳି ଭାବରେ ଆମେ ସମାନ୍ତର କରିପାରିବା। ବର୍ତ୍ତମାନ ଦେଖ, ତ୍ରିଭୁଜ PAC ରେ, ତ୍ରିଭୁଜ PAC ରେ PA is equal to PC, ଅର୍ଥାତ୍ ଇଏ ହଉଛି କଣ ଏକ ସମ ଦୁଇ ବାହୁ ତ୍ରିଭୁଜ। ତ ଇଏ ମନେକର ଆଲଫା ହେଲା, ଇଏ ବି ଆଲଫା ହବ, ବୁଝିହେଲା? ମୁଁ ଡାଇରେକ୍ଟ କରିଦଉଛି, ତମେ ଟିକେ କରିବ ପ୍ରୋସେସ। ଏତେ କ୍ୱେଶ୍ଚିନ୍ କଲା ପିଲାମାନେ ନିଜେ କରିପାରିବ, ଗୋଟେ ଦକ୍ଷତା ଥିବାର ଅଛି। ସବୁ ଜିନିଷ ସାର୍ କହିବେନି ତମକୁ, ଠିକ ଅଛି? ତ ଏଇଟା ଆଲଫା, ଏଇଟା ଆଲଫା, ଯେହେତୁ PAC ଏକ ସମବାହୁ ସମ ଦୁଇ ବାହୁ ତ୍ରିଭୁଜ ଏବଂ PA is equal to PC, ତ ମୁଁ ଲେଖି ଦଉଛି ତଥାପି angle A is equal to angle C equal to alpha। ତ ପିଲାମାନେ angle PAC equal to angle PCA equal to alpha ଲେଖିବ। ତାହେଲେ angle P କଣ ହବ, angle APC କଣ ହବ? ତିନୋଟି କୋଣର ପରିମାଣ ହଉଛି 180 ଡିଗ୍ରୀ। ପିଲାମାନେ ଟିକେ ବ୍ୟାଖ୍ୟା କରି ଲେଖିବ, 180 ଡିଗ୍ରୀ, ଯେହେତୁ ଇଏ alpha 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 plus alpha ହଉଛି 2 ଆଲଫା, ତ ଆଙ୍ଗେଲ PAC ହେଇଯିବ 180 degree minus 2 alpha, right? ସେମିତି ଆମେ ଯେମିତି ଆମେ ପ୍ରମାଣ କଲେ ଯେ PA equal to PC ହବ, ସେମିତି ଆମେ ପ୍ରମାଣ କରିପାରିବା ଯେ PB equal to PD ହବ, PB equal to PD ହବ। ତ ଆମେ କହିପାରିବା ଯେ ତ୍ରିଭୁଜ PBD ଏକ ସମ ଦୁଇ ବାହୁ ତ୍ରିଭୁଜ, PBD ଏକ ସମ ଦୁଇ ବାହୁ ତ୍ରିଭୁଜ। ତେଣୁ ମନେକର ଇଏ ମନେକର ଥିଟା ହଉ, ଇଏ ବି ଥିଟା ହଉ, ବାସ୍। ତାହେଲେ ଆଙ୍ଗେଲ BPD, angle BPD କେତେ ହବ? 180 degree minus 2 theta.
କିନ୍ତୁ ଏଇ ଦିଟା ହଉଛି ପିଲାମାନେ ପ୍ରତୀପ କୋଣ। ଆମେ ଜାଣିଛେ ପ୍ରତୀପ କୋଣର ପରିମାଣ ସବୁବେଳେ ପରସ୍ପର ସହିତ ସମାନ ଥାଏ, ରାଇଟ୍? ତ ଆମେ this equal to this ଲେଖିପାରିବା। ତ 180 degree minus 2 alpha is equal to 180 degree minus 2 theta। ତ minus 180 180 cancel ହେଲା, minus minus ବି cancel ହେଲା, ରହିଲା କଣ? 2 alpha equal to 2 theta। ତ alpha equal to theta। ତ ପିଲାମାନେ, ଇକ୍ୱେସନ ଦେଖ, alpha equal to theta। ଏଇ ଆଲଫା, ଏଇ ଯୋଉ ଆଲଫା ଏବଂ ଏଇ ଥିଟା ଦେଖ ପିଲାମାନେ, ଦେଖ, ଇଏ ହଉଛି ଏଇଭଳି ଭାବରେ ଅଛି, ଏମିତି ଅଛି, ଗୋଟେ ଛେଦକ ହେଇଛି, ଏଇ କୋଣ ଏବଂ ଏଇ କୋଣ ସମାନ ଅଛି। ପିଲାମାନେ, ଏଇ କୋଣ ଏ କୋଣ କଣ ସମାନ ଅଛି ଏବଂ ଏମାନେ ହଉଛନ୍ତି ଏକାନ୍ତର କୋଣ। ଯେହେତୁ ଏକାନ୍ତର କୋଣ ସମାନ ହେଲା, ତ ଆମେ ଲେଖିପାରିବା ଯେ କଣ ନା ଏସି ସମାନ୍ତର ବିଡି। ଏଇଭଳି ଭାବରେ ଆମେ ଲେଖିପାରିବା। ତ ପିଲାମାନେ, ପ୍ରଶ୍ନ ଆମେ ଏତେ କ୍ୱେଶ୍ଚିନ୍ କଲେ, ଏଇ କ୍ୱେଶ୍ଚିନ୍କୁ ନିଜେ କରିବାକୁ ଚେଷ୍ଟା କର। ଅଲମୋଷ୍ଟ ମୁଁ ସବୁ ହିଁ କହିଦେଲି, କେବଳ ତାକୁ ତମେ ଧାରା ଅନୁସାରେ କରିବାକୁ ପଡିବ। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ସବସ୍କ୍ରାଇବ କର। ତ ଏବେ ମୋର ଗଳା ଟିକେ ଠିକ ହେଇଗଲା, ପଢେଇଲା ବେଳେ ଟିକେ ପ୍ରୋବ୍ଲେମ ହେଇଥିଲା, ରାଇଟ୍? ଅଦ୍ଭୁତ କଥା। ଓକେ, ସୋ that's ଇଟ୍। ପିଲାମାନେ, ଏଇ ଭିଡ଼ିଓଟା ହଉଛି ପେଡ୍ ଭିଡ଼ିଓ। ତ ପେଡ୍ ଭିଡ଼ିଓକୁ ତ ତମେ କାହାକୁ ସେୟାର କରିବ ନାହିଁ। ଏଇ ପେଡ୍ ଭିଡ଼ିଓ ଦ୍ୱାରା ଆମ ଚ୍ୟାନେଲର ଗ୍ରୋଥ ହେବ ଏବଂ ତମକୁ ପରବର୍ତ୍ତୀ ସମୟରେ ଭଲ ଭଲ କ୍ଲାସ୍ ମଧ୍ୟ ମିଳିବ। ଏବଂ ଯେଉଁମାନେ ସକ୍ଷମ ନାହାନ୍ତି ପେ କରିବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବରେ ତମେ ତାଙ୍କୁ ସେୟାର କର ଭିଡ଼ିଓ, ନିଶ୍ଚିତ ଭାବରେ ସେମାନେ ବି ହେଲ୍ପଫୁଲ ହୁଅନ୍ତୁ। କିନ୍ତୁ ଯେଉଁମାନେ ପେ କରିବାକୁ ସକ୍ଷମ ଅଛନ୍ତି, ସେମାନଙ୍କୁ ଦୟାକରି ସେୟାର କର ନାହିଁ। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଚ୍ୟାନେଲ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ପିଲାମାନେ ପ୍ରେସ୍ କର, ଯେମିତିକି ଆମର ଯେତିକି ବି ଲାଇଭ୍ କ୍ଲାସ୍ ହଉଛି ସଣ୍ଡେ 11ଟା ସମୟରେ, ତ ତାର ନୋଟିଫିକେସନ ତମ ପାଖକୁ ପଳେଇଯିବ। So thank you so much for watching this video. Take care and bye.